ଖଣ୍ଡପଡ଼ାରେ ଜନ୍ମାଷ୍ଟମୀ ପର୍ବ ପାଳିତ। ଖଣ୍ଡପଡ଼ା ଓ ଆଖପାଖ ଅଞ୍ଚଳରେ କୃଷ୍ଣ ଜନ୍ମକୁ ମହା ଆଡ଼ମ୍ବରରେ ପାଳନ କରିଛନ୍ତି ଗ୍ରାମବାସୀ। ମଠ, ମନ୍ଦିର ଓ ଆଧ୍ୟାତ୍ମିକ ଅନୁଷ୍ଠାନମାନଙ୍କରେ ସକାଳୁ ସକାଳୁ ଭକ୍ତମାନେ ହାତରେ ଭୋଗ ଥାଳି ନେଇ ପୂଜାର୍ଚ୍ଚନା କରିଥିବା ବେଳେ ମଧ୍ୟାହ୍ନ ସମୟରେ ହୋମାଦି କାର୍ଯ୍ୟ ସମ୍ପାଦନ ହୋଇଥିଲା। ଖଣ୍ଡପଡ଼ାର ସାଇ ମନ୍ଦିର, ଗୋପୀନାଥ ମନ୍ଦିର, ସତ୍ୟଗୀତା ପାଠଶାଳା, ନଟବରପୁର ଶାସନ ଓ ସିଧାମୂଳା ଗୋକୁଳାନନ୍ଦ ଜୀଉ ମନ୍ଦିର ଆଦିରେ ସନ୍ଧ୍ୟା ସମୟରେ ଶ୍ରୀମଦ୍ ଭାଗବତର କୃଷ୍ଣ ଜନ୍ମ ପାଠ କରାଯାଇଥିଲା। ଏହି ସମୟରେ କୃଷ୍ଣ ବେଶ ଧାରଣ କରିଥିବା କୁନି କୁନି ପିଲାମାନଙ୍କ ଅଭିନୟ ପ୍ରଦର୍ଶନ ହୋଇଥିଲା। ସାଇ ମନ୍ଦିରଠାରେ ଭଗବତ ପାଠ ସମୟରେ ଭକ୍ତମାନେ ଆତ୍ମବିଭୋର ହୋଇ ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ହୋଇଯାଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିସହ କୃଷ୍ଣ ଜନ୍ମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସଭା ଶେଷରେ ସବୁ ଅନୁଷ୍ଠାନରେ ପ୍ରସାଦ ସେବନର କାର୍ଯ୍ୟ ସମ୍ପାଦନ ହେବା ପରେ ଭକ୍ତମାନେ ନିଜ ଘରକୁ ଫେରିଥିଲେ। ଖଣ୍ଡପଡ଼ାରୁ ଦୁର୍ଗାପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।